ବସଷ୍ଟାଣ୍ଡ ନିକଟ ଓଡ଼ିଆ କୂଳ ଘରଠାରେ ଡାକ କର୍ମଚାରୀ ଏବଂ ପୋଷ୍ଟ ମ୍ୟାନ ଆଣ୍ଡ MTS ଡାକ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସି ସ୍ଥିତ ପୁରୁଣା ବସଷ୍ଟାଣ୍ଡ ନିକଟ ଓଡ଼ିଆ କୂଳ ଘରଠାରେ ଅଖିଳ ଭାରତୀୟ ତୃତୀୟ ଡାକ କର୍ମଚାରୀ ସଂଘ ଏବଂ ଅଖିଳ ଭାରତୀୟ ପୋଷ୍ଟ ମ୍ୟାନ ଆଣ୍ଡ MTS ଡାକ କର୍ମଚାରୀ ସଂଘର ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୀତାରାମ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ସଂଘର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ସୀତାରାମ ପ୍ରଧାନ, ରବି ନାରାୟଣ ଚୌଧୁରୀ ଏବଂ ବୁଲୁ ସେଠୀ ଅଖିଳ ଭାରତୀୟ ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର ଯଥାକ୍ରମେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ଏବଂ ରମେଶ ଚନ୍ଦ୍ର ଗୌଡ଼, ସନ୍ତୋଷ କୁମାର ସାହୁ, ସୂର୍ଯ୍ୟ ନାରାୟଣ ସେଠୀ ଅଖିଳ ଭାରତୀୟ ପୋଷ୍ଟମ୍ୟାନ୍ ଏବଂ MTS ସଂଘର ଯଥାକ୍ରମେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଉକ୍ତ ସଭାରେ ୟୁନିଫାଇଡ୍ ପେନ୍ସନ୍ ଯୋଜନା ବିଷୟରେ ବିସ୍ତୃତ ଆଲୋଚନା ହେବା ସହ ଯୋଜନାରେ ପରିବର୍ତ୍ତନ, ଯେମିତି ସର୍ବନିମ୍ନ କ୍ୱାଲିଫାଇଂ ସର୍ଭିସ ଏବଂ କର୍ମଚାରୀଙ୍କୁ ଅବସର ସମୟରେ କର୍ମଚାରୀଙ୍କ ଦରମାରୁ କଟିଥିବା ଜମା ରାଶି ଫେରାଇବା ନିମନ୍ତେ ଦାବି କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଏତଦ୍ବ୍ୟତୀତ 18 ମାସର ବକେୟା ମହଙ୍ଗା ଭତ୍ତା ପ୍ରଦାନ, ଡାକ କର୍ମଚାରୀ ମହାସଂଘ NFPE ଏବଂ ଏହାର ସର୍ବବୃହତ୍ ସଂଗଠକ ଅଖିଳ ଭାରତୀୟ ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର ମାନ୍ୟତା ଫେରାଇବା, ଡାକଘରର ଘରୋଇକରଣ ବନ୍ଦ କରିବା, ଡାକଘରମାନଙ୍କରେ ଉନ୍ନତମାନର ଲିଙ୍କ, କମ୍ପ୍ୟୁଟର ଉପକରଣ ପ୍ରଦାନ ଆଦି ନିମନ୍ତେ ଦାବି ହୋଇଥିଲା। ସର୍ବଶେଷରେ ବିଗତ 2 ବର୍ଷରେ ଅବସର ପାଇଥିବା କର୍ମଚାରୀଙ୍କୁ ସମ୍ମାନିତ କରିବା ସହ ନୂତନ କର୍ମଚାରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହିଥିଲେ।